ନମସ୍କାର ବନ୍ଧୁଗଣ, ଏ ଭିଡ଼ିଓରେ ଆମେ ଜାଣିବା 24 ଜୁଲାଇ 2024 ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ ୱିଥ୍ ଆଞ୍ଜେଲିକ୍ ଗାଇଡାନ୍ସ। ପ୍ରଥମେ ଦେଖିନେବା ମେଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମେଷ ରାଶି, ଆପଣଙ୍କ ପାଇଁ ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ର କାର୍ଡ଼ ଆସିଛି ଏବଂ କିଙ୍ଗ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି କି କୌଣସି ଗୋଟେ ନୂଆ କାମର ଆରମ୍ଭ ଘଟିପାରେ। କିଛି ଗୋଟେ ପୁରୁଣା ଟେନସନ୍ ଥିଲା କି ମେ ବି ଆପଣଙ୍କର ଜମି କିଣାକିଣି ହଉ, କିଛି ଗାଡ଼ି କିଣାକିଣି ହଉ, କିଛି ଗୋଟେ ଜିନିଷ ଆପଣ ବହୁତ ଦିନରୁ ପ୍ଲାନ୍ କରୁଥିଲେ କରିବା ପାଇଁ, ସେ କାମ ଷ୍ଟାର୍ଟ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ତା ସହିତ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ର କାର୍ଡ଼ ଏବଂ କିଙ୍ଗ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ର କମ୍ବିନେସନ୍ ହେଇଛି। ଆପଣଙ୍କ ଭାଗ୍ୟ ଆପଣଙ୍କ ଫେଭରରେ ପରିବର୍ତ୍ତନ ହେବାକୁ ଯାଉଛି। ମନି ୱାଇଜ୍ ମଧ୍ୟ ଯଦି କୌଣସି ଷ୍ଟେପ୍ସ ନେବାକୁ ଚାହୁଁଥିଲେ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନଟିଏ ଅଛି। ମନି ଯଦି କୌଣସି ଜାଗାରେ ଅଟକି ଯାଇଥିଲା, ନିଜ ଯେଉଁମାନେ ବିଜନେସ୍ ମ୍ୟାନ୍ ଅଛନ୍ତି, ଯଦି ନିଜ ବ୍ରାଞ୍ଚ ଆପଣ ଏକ୍ସପାଣ୍ଡ କରିବାକୁ ଚାହୁଁଥିଲେ, ନିଜ ବିଜନେସ୍ରେ କିଛିଟା ଇମ୍ପ୍ରୁଭମେଣ୍ଟ ଯଦି ଆଡ଼ିସନ୍ କରିବାକୁ ଚାହୁଁଥିଲେ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନଟି ଅଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ବିଗ୍ ହାପି ଚେଞ୍ଜେସ୍। ଯେମିତି ଆପଣଙ୍କ କାର୍ଡସ୍ ଘରିକା ରିଫ୍ଲେକ୍ଟ କରିଥିଲେ, ସେମିତି ହିଁ ଆପଣଙ୍କ ପାଇଁ ମେସେଜ ଆସିଛି କି କୌଣସି ଗୋଟେ ବଡ଼ ଚେଞ୍ଜ ଆପଣଙ୍କ ଲାଇଫରେ ଘଟିବାକୁ ଯାଉଛି। ବର୍ତ୍ତମାନ ଦେଖିନେବା ବୃଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ବୃଷ ରାଶି, ଆପଣଙ୍କ ପାଇଁ ହାଇ ପ୍ରିଷ୍ଟେସର କାର୍ଡ଼ ଆସିଛି, ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦିଓ ଆପଣ ଏନର୍ଜେଟିକ୍ ରହିବେ, ବହୁତ ହାଇ ଲେଭେଲ୍ ଅଫ୍ ଏନର୍ଜି ଆପଣ ନିଜ ଭିତରେ ଫିଲ୍ କରିବେ, କୌଣସି ପ୍ରକାର ଖୁସି ମଧ୍ୟ ଆପଣ ଫିଲ୍ କରିବେ ଯଦି ଓଭରଅଲ୍ ଦିନ କଥା କହିବେ। କିନ୍ତୁ ଯେତେବେଳେ କିଛି ଗୋଟେ ମୁଭମେଣ୍ଟ ଆସିବ ଏଣ୍ଟାୟାର ଦିନ ଭିତରେ, ଯୋଉଠିକି ଆପଣଙ୍କ ମୁଣ୍ଡ ଟିକେ ଡିଷ୍ଟର୍ବ ରହିବାର ଇଣ୍ଡିକେସନ୍ ଆସୁଛି। ନିଜର କିଛି କ୍ୟାରିୟର ଟେନସନ୍ ହଉ, ନିଜର କିଛି ମେ ବି ହେଲ୍ଥ ଟେନସନ୍ ହଉ, କିଛି ଗୋଟେ ଟେନସନ୍ ଆପଣଙ୍କୁ କଭର କରିବ। ଓଭରଅଲ୍ ଦିନ ଯଦିଓ ଭଲ ରହିଛି, ବଟ୍ କିଛି ମୁଭମେଣ୍ଟ ଆପଣଙ୍କ ଲାଇଫରେ ଆଜି ଦିନରେ ଆସିବ, ଯୋଉଟାକି ଆପଣଙ୍କୁ ଟିକେ ହେଭି ଟେନସନ୍ ଦେବ ବା କିଛି ଗୋଟେ ଚିନ୍ତାରେ ଆପଣଙ୍କୁ ପକେଇ ଦେବ କି ଏ କାମ ମୋର ସରିଲାନି, ଏ କାମ ମୋର ବାକି ରହିଗଲା, ଏଇ ଜିନିଷ ସବୁ କରିବାର ଥିଲା, ପେଣ୍ଡିଂ ରହିଗଲା, ଏଇ ଜିନିଷ ଟିକେ କିଛି ଭଲରେ କରିଥିଲେ ଆଉ ଟିକେ ବେଟର ରେଜଲ୍ଟ ମିଳିଥାନ୍ତା। କିଛି ଗୋଟେ ଓଭର ଥିଙ୍କିଂ ଆପଣଙ୍କ ମୁଣ୍ଡକୁ ଆସିବ। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ଗେଟ୍ ମୋର୍ ଇନଫର୍ମେସନ୍। ଯାହା ବି ଆପଣ କାମ କରୁଛନ୍ତି କି ଯେଉଁ ଜିନିଷ ଆପଣଙ୍କୁ ଆପଣଙ୍କ ମୁଣ୍ଡରେ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛି, ଆପଣଙ୍କ ମନରେ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛି, ଆଉ କେୟାରଫୁଲ୍ ମଧ୍ୟ ରୁହନ୍ତୁ, କାହିଁକିନା ଝଗଡ଼ା ଝାଣ୍ଟି ହେଇଯିବାର କି କୌଣସି ପ୍ରକାର ଆର୍ଗ୍ୟୁମେଣ୍ଟ ମଧ୍ୟ ହେଇଯିବାର କିଛିଟା ଇଣ୍ଡିକେସନ୍ ରହିଛି। ଯେଉଁମାନଙ୍କ ସହିତ ବେଟର ହେବ ଆପଣ ଆର୍ଗ୍ୟୁମେଣ୍ଟ କରନ୍ତୁନି। କିନ୍ତୁ ଯାହା ବି ଆପଣ ଆଜିର ଦିନରେ କରୁଛନ୍ତି, ଯାହା ଗାଇଡାନ୍ସ ଆସିଛି କି ଇନଫର୍ମେସନ୍ କଲେକ୍ଟ କରିନିଅନ୍ତୁ ଯାହା ବି ଆପଣ କାମ ଆଜି ହାତକୁ ନେବେ। ବର୍ତ୍ତମାନ ଦେଖିନେବା ମିଥୁନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମିଥୁନ ରାଶି, ଆପଣଙ୍କ ପାଇଁ ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜିର ଦିନରେ ଆପଣଙ୍କୁ ବହୁତ କିଛି ହାର୍ଡୱାର୍କ କରିବାର ଅଛି। ଆପଣ ନ ଚାହିଁଲେ ମଧ୍ୟ ଆପଣଙ୍କ ପାଖରେ ଅଟୋମେଟିକ୍ କିଛି ଜିନିଷ ଏକ୍ସଟ୍ରା କାମ ଆସି ପଡ଼ିଯିବ। କିଛି ଜିନିଷ ମେ ବି କିଛି ଅଜାଡ଼ି ହେଇପାରେ, କିଛି ଢାଳି ହେଇପାରେ, ମନକୁ ମନ କିଛି ଗୋଟେ ଏମିତି ଆପଣଙ୍କ ଅଜାଣତରେ କାମ ଆସିଛି ଆପଣଙ୍କ ହାତକୁ ଆସି ଜୁଟିବ। ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ନିଜ ଫ୍ୟାମିଲି ସହିତ ଆପଣ ଆଜିର ଦିନରେ ଯେତେ କ୍ଲୋଜ୍ ରହିବେ, ଆପଣଙ୍କୁ ସେତେ ପଜିଟିଭ ରେଜଲ୍ଟ ମିଳିବ। ଫୋନ୍ ଦ୍ୱାରା କଣ୍ଟାକ୍ଟରେ ହଉ କି ତାଙ୍କୁ ଦେଖା କରିବା ହଉ କି କୌଣସି ପ୍ରକାର କଥାବାର୍ତ୍ତା କି କାହାକୁ ଗୋଟେ ଗାଇଡାନ୍ସ ହଉ, ସଜେସନ୍ ହଉ, କିଛି ଗୋଟେ ଥ୍ରୋରୁ ନିଜ ଫ୍ୟାମିଲି ସହିତ ଆପଣ ଆଜିର ଦିନରେ ଯେତେ କ୍ଲୋଜ୍ ରହିବେ, ଆପଣଙ୍କ ମାଇଣ୍ଡ ସେତେ ରିଲାକ୍ସ ରହିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଚୁଜ୍ ନ୍ୟୁ ଡିରେକ୍ସନ୍। ଯାହା ବି ଆପଣ କାମ କରୁଛନ୍ତି, ଯାହା ବି କରୁଛନ୍ତି, ଡିରେକ୍ସନ୍ ପ୍ରଥମେ ଚେକ୍ କରି ନିଅନ୍ତୁ କି ସତରେ ଆପଣଙ୍କୁ ସେ ଜାଗାରେ ରିଟର୍ନ ମିଳିବ ନା ଆପଣ ଖାଲିଟାରେ ପରିଶ୍ରମ କରୁଛନ୍ତି। ବର୍ତ୍ତମାନ ଦେଖିନେବା କର୍କଟ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ।
କର୍କଟ ରାଶି, ଆପଣଙ୍କ ପାଇଁ ଏଇଟ୍ ଅଫ୍ ସୋର୍ଡସର କାର୍ଡ ଆସିଛି, ଷ୍ଟାର କାର୍ଡ ଆସିଛି, ତା ସହିତ ଆପଣଙ୍କ ପାଇଁକିନା ଆଉ ଗୋଟେ ମଧ୍ୟ ସୋର୍ଡସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି କିଛି ଗୋଟେ ଟେନସନ୍ ଥିଲା, କିଛି ଗୋଟେ ପ୍ରେସର ଥିଲା ଆପଣଙ୍କ ମୁଣ୍ଡରେ, ତାର ଓଭର ହେବାକୁ ଯାଉଛି। କିଛି ଗୋଟେ ଜିନିଷ ଆପଣ ରିଲାକ୍ସ ହେବାକୁ ଯାଉଛନ୍ତି। ବହୁତ ଦିନ ହେଲାଣି କୌଣସି ଜିନିଷକୁ ଆପଣ ଯଦି ପାଇବା ପାଇଁ ଷ୍ଟ୍ରଗଲ୍ କରିଥିଲେ, ବହୁତ ନିଜକୁ ପ୍ରେସରରେ ପକେଇଥିଲେ, ମେ ବି ଆପଣଙ୍କ କ୍ୟାରିୟର ରିଲେଟେଡ୍ ହଉ, କୌଣସି ଫ୍ୟାମିଲି ରିଲେଟେଡ୍ ହଉ, ହେଲ୍ଥ ରିଲେଟେଡ୍ ହଉ, କିଛି ଗୋଟେ ସେଇ ଡିରେକ୍ସନ ଯୋଉ ଆଡ଼େ ବର୍ତ୍ତମାନ ମାସେ ହେଲାଣି କି 2 ମାସ ହେଲାଣି କି ବର୍ଷେ ହେଲାଣି, କିଛି ଗୋଟେ ଜିନିଷ ପାଇଁ ଆପଣ ଯଦି ଏଫର୍ଟ ଦେଇଥିଲେ, ଆଜିର ଦିନରେ ଆଉ ଟିକେ ଟ୍ରାଏ କରନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବାର ଅଛି। କାହିଁକିନା ଷ୍ଟାର କାର୍ଡ ସହିତ ଏସବୁ ସୋର୍ଡସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି ଗୋଟେ ବହୁତ ଦିନର ଆପଣଙ୍କ ଷ୍ଟ୍ରଗଲର ଅନ୍ତ ବା ସେଇ ରିଗାର୍ଡିଂ କୌଣସି ପ୍ରକାର ନ୍ୟୁଜ୍ ଆପଣଙ୍କୁ ମିଳିବାକୁ ଯାଉଛି। ଆପଣଙ୍କ ପାଇଁ କାର୍ଡ ଆସିଛି ରିକଭରି। କିଛି ଗୋଟେ ଜିନିଷ ଆପଣଙ୍କ ମୁଣ୍ଡରେ ବହୁତ ସାରା ଟେନସନ୍ ଦେଇଥିଲା, ବହୁତ ସାରା ପ୍ରେସର ପକେଇଥିଲା, ତା ଭିତରୁ ଆପଣ ରିକଭର ପାଇବାକୁ ଯାଉଛନ୍ତି। ବର୍ତ୍ତମାନ ଦେଖିନେବା ଆମେ ସିଂହ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ସିଂହ ରାଶି, ଆପଣଙ୍କ ପାଇଁ ଚାରିଏଟ୍ର କାର୍ଡ ଆସିଛି, ଟାୱାର କାର୍ଡ ଆସିଛି, ତା ସହିତ ନାଇଟ୍ ଅଫ୍ କପ୍ସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କିଛି ଗୋଟେ ଦ୍ୱନ୍ଦ୍ୱ ଆପଣଙ୍କ ମନରେ ଆଜି କ୍ରିଏଟ୍ ହେବ, ଯୋଉଟାକି ଆପଣଙ୍କ ମାଇଣ୍ଡକୁ ଟିକେ ଡିଷ୍ଟର୍ବ ରଖିବ। ହଉଥିବା କାମ ମଧ୍ୟ ବିଗିଡ଼ି ଯିବାର ଆଜି ଚାନ୍ସେସ୍ ଅଛି। କେୟାରଫୁଲ ରୁହନ୍ତୁ। ମେ ବି ଆପଣ ଆଜି ମଧ୍ୟ ବହୁତ ଇମୋସନାଲ ରହିପାରନ୍ତି। କିଛି ଗୋଟେ ଜିନିଷ ଆପଣଙ୍କ ମନ ମୁତାବକ ନ ହେବା, କିଛି ଗୋଟେ ଲୋକଙ୍କର କଥା ଆପଣଙ୍କ ମନକୁ ବାଧିବା, କିଛି ଜିନିଷ ଆଜିର ଓଭରଅଲ୍ ଦିନ ଯଦି ଦେଖିବେ, ଆପଣଙ୍କ ଆକର୍ଡିଂ ଜିନିଷ ଗୁଡ଼ିକ ନ ହେବାର ଇଣ୍ଡିକେସନ ରହିଛି। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ କ'ଣ ଆସିଛି। It's up to you. ଆପଣ ବାସ୍ ଟ୍ରାଏ କରନ୍ତୁ କି ଆଜିର ଦିନଟି ମୋର ଭଲରେ କଟିଯାଉ। କିଛି ନୂଆ କାମ, ଶୁଭ କାମ ଆଜି ଆରମ୍ଭ ନ କରିବା ପାଇଁ ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ରହିଛି। ବର୍ତ୍ତମାନ ଦେଖିନେବା ଆମେ କନ୍ୟା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କନ୍ୟା ରାଶି, ଆପଣଙ୍କ ପାଇଁ ଟୁ ଅଫ୍ ୱାନ୍ସର କାର୍ଡ ଆସିଛି, ସିକ୍ସ ଅଫ୍ କପ୍ସର କାର୍ଡ ଆସିଛି, କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି। ବହୁତ ବଢ଼ିଆ କାର୍ଡ ଆପଣଙ୍କ ପାଇଁ ଆସିଛି। ନିଜ କ୍ୟାରିୟର କ୍ଷେତ୍ରରେ ଆପଣ କୌଣସି ଷ୍ଟେପ୍ସ ନିଅନ୍ତୁ, ବହୁତ ବଢ଼ିଆ ପଜିଟିଭ ରେଜଲ୍ଟ ଆପଣଙ୍କୁ ମିଳିବ। କିଛି ଟ୍ରାଭେଲିଂ ରିଲେଟେଡ୍ ୱାର୍କରୁ ମଧ୍ୟ ଆପଣ ବହୁତ ପଜିଟିଭ ରେଜଲ୍ଟ ପାଇବାକୁ ଯାଉଛନ୍ତି। ନିଜର କ୍ଲୋଜ୍ ପର୍ସନଙ୍କ ଦ୍ୱାରା କିଛି ଗୋଟେ ବେନିଫିଟ୍ ପାଇବାର ମଧ୍ୟ ଇଣ୍ଡିକେସନ ରହିଛି। ଆପଣଙ୍କର ସ୍ପାଉସ୍ ହୁଅନ୍ତୁ, ଆପଣଙ୍କର ଫ୍ରେଣ୍ଡ ହୁଅନ୍ତୁ, ଆପଣଙ୍କ ରିଲେଟିଭ୍ସ ହୁଅନ୍ତୁ, ଆଜିର ଦିନକୁ ବେଟର କରିବାରେ ବା କୌଣସି ଜିନିଷକୁ ପାଇବାରେ ଆପଣଙ୍କ କ୍ଲୋଜ୍ ପର୍ସନ ମାନେ ଆଜି ଆପଣଙ୍କୁ ହେଲ୍ପ କରିପାରନ୍ତି। ଆପଣ ଯଦି କୌଣସି ପ୍ରକାର ଟାୟାର୍ଡ ଫିଲ୍ କରୁଛନ୍ତି, କିଛି ଗୋଟେ ଡିପ୍ରେସ୍ ଫିଲ୍ କରୁଛନ୍ତି, ହାରାସମେଣ୍ଟ ଫିଲ୍ କରୁଛନ୍ତି, ଡେଫିନେଟଲି ନିଜ କ୍ଲୋଜ୍ ପର୍ସନଙ୍କ ସହିତ କଣ୍ଟାକ୍ଟ କରନ୍ତୁ। କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି। ମନି ୱାଇଜ୍ ଆପଣ ବହୁତ ବଢ଼ିଆ ପଜିଟିଭ ରେଜଲ୍ଟ ପାଇବାକୁ ଯାଉଛନ୍ତି। ନିଜ କ୍ୟାରିୟର ରିଗାର୍ଡିଂ ଆପଣ ଚେଷ୍ଟା କରନ୍ତୁ ଆଜି ଷ୍ଟେପ୍ସ ନେବାକୁ। ବହୁତ ବଢ଼ିଆ ଦିନଟିଏ ଅଛି। ବହୁତ ସାରା positive result, specially money wise ଆପଣଙ୍କୁ ବହୁତ ସାରା ପଜିଟିଭ ରେଜଲ୍ଟ ମିଳିବାକୁ ଯାଉଛି। ଦେଖିନେବା ଆପଣଙ୍କ ପାଇଁ କାର୍ଡ କ'ଣ ଆସିଛି। ଅପରଚ୍ୟୁନିଟି, ବହୁତ ବଢ଼ିଆ ଅପରଚ୍ୟୁନିଟି ଆଜିର ଦିନ ଆପଣଙ୍କୁ ଦେବାକୁ ଯାଉଛି। ବାସ୍ ଖାଲି ଆନାଲିସିସ୍ କରି ତାକୁ ୟୁଟିଲାଇଜ କରନ୍ତୁ। ବର୍ତ୍ତମାନ ଦେଖିନେବା ତୁଳା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ତୁଳା ରାଶି, ଫୁଲ୍ କାର୍ଡ ଆସିଛି, ପେଜ୍ ଅଫ୍ ୱାନ୍ସର କାର୍ଡ ଆସିଛି, ମ୍ୟାଜିସିଆନ କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି ଯଦି କୌଣସି ଟ୍ରାଭେଲ ରିଲେଟେଡ୍ ଆପଣ ୱାର୍କ କରୁଛନ୍ତି, କିଛି ଆପଣ ଷ୍ଟକ୍ ମାର୍କେଟରେ ଡିଲ୍ କରୁଛନ୍ତି, ତେବେ ଆପଣ ଟିକେ କିଛି ଜିନିଷ ଷ୍ଟାର୍ଟ କରିବା ଆଗରୁ କାହାର ଟିକେ ସଜେସନ ନେଇଯାଆନ୍ତୁ। ନୂଆ କାମ ଯଦି ଆପଣ ଆଜିର ଦିନରେ କିଛି ହାତକୁ ନେଉଛନ୍ତି, ତେବେ ମଧ୍ୟ କାହାର ଜଣେ ସଜେସନ ନେଇଯାଆନ୍ତୁ। ମ୍ୟାଜିସିଆନ କାର୍ଡ ଆସିଛି। ନିଜ ଷ୍ଟାଣ୍ଡାର୍ଡ ଷ୍ଟାଟସକୁ ଡେଭଲପ୍ କରିବା ପାଇଁ ଡେଫିନେଟଲି ଆଜିର ଦିନରେ ଚେଷ୍ଟା କରନ୍ତୁ। ପ୍ରମୋସନ ରିଲେଟେଡ୍ କୌଣସି ପ୍ରକାର କାମ ହାତକୁ ନିଅନ୍ତୁ। ନିଜ ସ୍କିଲ୍ ଇମ୍ପ୍ରୁଭମେଣ୍ଟ ପାଇଁ କୌଣସି ଜାଗାରେ ଇଣ୍ଟରଭ୍ୟୁ ଦେବା, କୋଉଠି ନା କୋଉଠି ଆଜିର ଦିନ ଆପଣଙ୍କ କ୍ୟାରିୟରରେ ଭ୍ୟାଲୁ ଆଡିସନ ପାଇଁକିନା ବହୁତ ସାରା ହେଲ୍ପ କରିବ। ଆପଣଙ୍କ ପାଇଁ କାର୍ଡ ଆସିଛି there is something better. କିଛି ବେଟର ଜିନିଷ ଆପଣ ଆଜି ଯାହା ବି କରିବେ, ଆପଣ ଏକ୍ସପେକ୍ଟେସନ ଠାରୁ ଅଧିକ ରେଜଲ୍ଟ ଆପଣଙ୍କୁ ମିଳିବାକୁ ଯାଉଛି। ବର୍ତ୍ତମାନ ଦେଖିନେବା ବିଛା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ବିଛା ରାଶି, ଆପଣଙ୍କ ପାଇଁ ଟେନ୍ ଅଫ୍ ସୋର୍ଡସର କାର୍ଡ ଆସିଛି, ଡେଭିଲ୍ କାର୍ଡ ଆସିଛି, ଟେମ୍ପରେନ୍ସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି ଆପଣଙ୍କ ମନରେ ଆଜି ବହୁତ ପ୍ରକାର କିଛି କଥା ଚାଲିବ। ନିଜ କ୍ୟାରିୟର ଟେନସନ ହଉ, ନିଜ ହେଲ୍ଥ ଟେନସନ ହଉ, ସବୁ ପ୍ରକାର ଜିନିଷ ଆପଣଙ୍କ ମେ ବି ପାଷ୍ଟରେ କିଛି ହେଇଥିବା ଜିନିଷ, କୌଣସି ଲୋକ ଆପଣଙ୍କୁ କିଛି କହିଦେଇଥିଲେ, କିଛି ଆପଣଙ୍କ ସହିତ କିଏ ମିସବିହେଭ୍ କରିଥିଲେ, ସବୁ ପ୍ରକାର ଥଟ୍ସ ଆଜିର ଦିନରେ ଆପଣଙ୍କ ମୁଣ୍ଡରେ ଚାଲିବ। ଡେଭିଲ୍ କାର୍ଡ ଆସିଛି। ଆପଣଙ୍କ ଆଟମୋସ୍ଫିୟର ମଧ୍ୟ, ଆପଣଙ୍କ ପାଖରେ ବୁଲୁଥିବା ଲୋକ, ଆପଣ ଯୋଉଠି ରହୁଛନ୍ତି, ଆପଣଙ୍କ କଲେଜ ହେଇପାରେ, ଅଫିସ ହେଇପାରେ, ଆପଣଙ୍କ ମନ ମୁତାବକ ଜିନିଷ ଗୁଡ଼ିକ ନ ହେବାର ଇଣ୍ଡିକେସନ ଆସୁଛି। ଟେମ୍ପରେନ୍ସ କାର୍ଡ ମଧ୍ୟ ଆସୁଛି। ବାରମ୍ବାର ଆପଣ ନିଜ ମନରେ କୌଣସି ସବୁ ଜିନିଷକୁ ନେଇକି ଆପଣ କ୍ୱେଶ୍ଚିନ୍ କରିବେ କି ଏ ଲୋକଟି ସତରେ ମୋର ହିତ ଚାହୁଁଛି ନା ନାହିଁ, ଏଇ ଯୋଉ କାମଟି କରୁଛି ମୁଁ, ଇଏ ମୋତେ ସତରେ ରେଜଲ୍ଟ ଦବ ନା ନାହିଁ। କୌଣସି ପ୍ରକାର ଦ୍ୱନ୍ଦ୍ୱ ଆଜି ଆପଣଙ୍କ ମନରେ କ୍ରିଏଟ୍ ହେବାର ଚାନ୍ସେସ୍ ରହିଛି। ଆପଣଙ୍କ ପାଇଁ କାର୍ଡ ଆସିଛି ଲୁକ୍ ଫର୍ ଏ ସାଇନ୍। ଯାହା କରୁଛନ୍ତି, ସବୁବେଳେ କୋଉଠି ନା କୋଉଠି ଗୋଟେ ପଜିଟିଭ ଏବଂ ନେଗେଟିଭ ସାଇନ୍ ଅଟୋମେଟିକ ଭଗବାନ ଦେଇ ଦିଅନ୍ତି। ତାକୁ ଆନାଲିସିସ୍ କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆମେ ଧନୁ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ଧନୁ ରାଶି, ଆପଣଙ୍କ ପାଇଁ ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି, ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି, ତା ସହିତ ଏଇଟ୍ ଅଫ୍ ୱାନ୍ସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି ନିଜ ପ୍ରଫେସନାଲ ଲାଇଫରେ ଆପଣ ଯଦି ଗ୍ରୋଥ୍ ଚାହୁଁଛନ୍ତି, ଗ୍ରୁମିଂ ଚାହୁଁଛନ୍ତି, କିଛି ପଜିଟିଭ ରେଜଲ୍ଟ ପାଇବାକୁ ଚାହୁଁଛନ୍ତି କି ଯେ ଦରକାର ହେଲେ ଆପଣ ଖାଲି କାହାର ସାହାଯ୍ୟ ନେବେ ସେ କଥା ନୁହେଁ, କାହା ସହିତ ବସିକିନା ଆପଣ ନିଜ କ୍ୟାରିୟର ଟିକେ ଡିସ୍କସନ୍ କରିନିଅନ୍ତୁ କି ମୁଁ ଏଇଆ କରିବାକୁ ଯାଉଛି, ମୋତେ ଏଇଆ ରେଜଲ୍ଟ ମୁଁ ଭାବୁଛି, ଆପଣଙ୍କ ଅନୁସାରେ ଏଇଟା କ'ଣ ହବ। ନିଜ ୱେଲ୍ ୱିଶର ହୁଅନ୍ତୁ, ନିଜର କୌଣସି ସିନିୟର ଅଥରିଟି ହୁଅନ୍ତୁ, ପ୍ୟାରେଣ୍ଟସ୍ ହୁଅନ୍ତୁ, ଆପଣ ଯେତେ ଅନ୍ୟମାନଙ୍କ ଠାରୁ ଆଜିର ଦିନରେ ସଜେସନ୍ ବାସ୍ ନିଅନ୍ତୁ। ଆପ୍ଲାଏ କରିବେ ନ କରିବେ ସେଇଟା ପର ଜିନିଷ, ବଟ୍ ଆପଣ ଯଦି ଆଜି ସଜେସନ୍ ଅନ୍ୟମାନଙ୍କ ଠାରୁ ନେବେ, କୋଉଠି ନା କୋଉଠି ଆପଣଙ୍କ ଲାଇଫର ଗ୍ରୁମିଂ ପାଇଁ ବହୁତ ହେଲ୍ପ କରିବ। ଫୋର୍ ଅଫ୍ ପେଣ୍ଟାକଲ୍ସର କାର୍ଡ ଆସିଛି, ଏଇଟ୍ ଅଫ୍ ୱାନ୍ସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି ଯାହା ବି ଆପଣ ଆଜିର ଦିନରେ ଷ୍ଟେପ୍ସ ନେବେ, କାଲକୁଲେଟ୍ କରିକିନା ଷ୍ଟେପ୍ସ ନିଅନ୍ତୁ କି ଏଇ ଯୋଉ ଜିନିଷ ଗୁଡ଼ିକ ମୁଁ କରୁଛି, ଏଇଟା କେତେ ମୋତେ ପ୍ରଫିଟ୍ ଦେବ, କେତେ ମୋତେ ଲସ୍ ଦେବ। ମେ ବି ଆପଣ ବିଜନେସମ୍ୟାନ୍ ହେଇଥାଇପାରନ୍ତି, ଷ୍ଟକ୍ ମାର୍କେଟରେ ଥାଇପାରନ୍ତି, ନିଜ ଜବ୍ରେ ବି ଯଦି ଆପଣ ରହିଛନ୍ତି, ଭାବନ୍ତୁ କି ଏଇସବୁ ଜିନିଷ ଯୋଉ କରୁଛି, ମୋ କ୍ୟାରିୟର ପାଇଁକିନା ଇଏ ସବୁ କ'ଣ ଭ୍ୟାଲୁ ଆଡିସନ୍ କରିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ ଆସିଛି କମ୍ପ୍ରମାଇଜ। କିଛି ଗୋଟେ ଜିନିଷ ଆପଣଙ୍କୁ କମ୍ପ୍ରମାଇଜ କରିକି ଆଗକୁ ବଢିବାକୁ ଅଛି ବୋଲି ଏଠି ଇଣ୍ଡିକେସନ ଆସୁଛି। ବର୍ତ୍ତମାନ ଦେଖିନେବା ଆମେ ମକର ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମକର ରାଶି, ଆପଣଙ୍କ ପାଇଁ ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି, ଫାଇଭ୍ ଅଫ୍ କପ୍ସର କାର୍ଡ ଆସିଛି ଏବଂ ସନ୍ କାର୍ଡ ଆସିଛି। ଏଇ କାର୍ଡ ଇଣ୍ଡିକେଟ୍ କରୁଛି ମନି ୱାଇଜ୍ ଯଦିଓ ଆପଣ ପଜିଟିଭ ରେଜଲ୍ଟ ପାଇବେ, କୌଣସି ଲୋକ ଆପଣଙ୍କୁ ମଧ୍ୟ କୌଣସି ପଜିଟିଭ ଜିନିଷ କହିପାରନ୍ତି ବା ସଜେସନ ଦେଇପାରନ୍ତି, କିନ୍ତୁ ତଥାପି କିଛି ଗୋଟେ ଜିନିଷ ଆପଣଙ୍କ ମନରେ ଗୋଟେ କିନ୍ତୁ ଆଣିଦେବ। ସବୁ ଜିନିଷ ଭଲ ହେଲା, କିନ୍ତୁ ଏଇଟା ହେଇଥିଲେ ଭଲ ହେଇଥାନ୍ତା, ଏମିତି ମୁଣ୍ଡରେ ଆସିବ। କିନ୍ତୁ ତା ସହିତ କିଛି ଗୋଟେ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କୁ ମିଳିବାର ଚାନ୍ସେସ୍ ରହିଛି। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ କ'ଣ ଆସିଛି। Ask for help from others. ଅନ୍ୟ ଲୋକମାନଙ୍କ ଠାରୁ କାହାଠାରୁ ସାହାଯ୍ୟ ନେଇଯାଆନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କୁମ୍ଭ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କୁମ୍ଭ ରାଶି, ଆପଣଙ୍କ ପାଇଁ ସିକ୍ସ ଅଫ୍ ସୋର୍ଡସର କାର୍ଡ ଆସିଛି, ଫୋର୍ ଅଫ୍ ସୋର୍ଡସର କାର୍ଡ ଆସିଛି ଏବଂ ତା ସହିତ ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କିଛି ଗୋଟେ ଟେନସନ୍ ଆପଣଙ୍କୁ ମୁଣ୍ଡକୁ ଆଜି ଆସିପାରେ। କୌଣସି ପ୍ରକାର ଓଭର ଥିଙ୍କିଂ ହଉ, maybe career tension, health tension, family tension, କିଛି ଗୋଟେ ଚିନ୍ତା ଆପଣଙ୍କ ମୁଣ୍ଡରେ ଆଜି ରହିବ। ମନି ୱାଇଜ୍ ମଧ୍ୟ ଆଜି ଷ୍ଟ୍ରଗଲ୍ କରିବାର ଚାନ୍ସେସ୍ ରହିଛି କି କୋଉ ଜାଗାରୁ ମୋର ଆହୁରି ଏକ୍ସଟ୍ରା ପଇସା ଆସିପାରିବ, ମୋ ମନି ଏ ଜାଗାରେ ଅଟକି ଯାଇଛି, କେମିତି ରିକଭରି ହବ, ସେ ଲୋକ ପଇସା ନେଇଥିଲା କାହିଁକି ଫେରେଇନି, କେମିତି ଫେରେଇବ, କୌଣସି ପ୍ରକାର ଚିନ୍ତା କୁହନ୍ତୁ ଆଜିର ଦିନରେ ଆପଣ ଫିଲ୍ କରିପାରନ୍ତି। ଆପଣଙ୍କ ପାଇଁ କାର୍ଡ ଆସିଛି ରିକନସିଡର। ଯାହା ବି ଆପଣ କାମ କରୁଛନ୍ତି, ବାରମ୍ବାର ଭାବନ୍ତୁ କି କେମିତି, ମାନେ ଭାବନ୍ତୁ ମାନେ ନୁହେଁ କି ଆପଣ କେବଳ ଭାବିକିନା ରହିଯିବେ, ବଟ୍ ସେଇ ରିଗାର୍ଡିଂ ଷ୍ଟେପ୍ସ ନେବାକୁ ଏଠି ଆଞ୍ଜେଲ୍ସଙ୍କ ତରଫରୁ ଆଡଭାଇସ୍ ଆସିଛି। ବର୍ତ୍ତମାନ ଆମେ ଦେଖିନେବା ମୀନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମୀନ ରାଶି, ଆପଣଙ୍କ ପାଇଁ ସେଭେନ୍ ଅଫ୍ କପ୍ସର କାର୍ଡ ଆସିଛି, ଥ୍ରୀ ଅଫ୍ କପ୍ସର କାର୍ଡ ଆସିଛି, ହାଇ ପ୍ରିଷ୍ଟେସର କାର୍ଡ ଆସିଛି। ବହୁତ ବଢିଆ କାର୍ଡ ଆପଣଙ୍କ ପାଇଁ ଆସିଛି। କୌଣସି ଜିନିଷର ନୂଆ ବିଗିନିଂ ହବା ସହିତ ଗୋଟେ ଖୁସିର ମାହୋଲ ଆପଣଙ୍କ ଭିତରେ ରହୁଛି। ଏନର୍ଜି ଲେଭେଲ ମଧ୍ୟ ଆପଣ ବହୁତ ହାଇ ଫିଲ୍ କରିବେ।
ପୂଜା ପାଠ କରିବା, ଠାକୁରଙ୍କୁ ଧ୍ୟାନ କରିବା, କୌଣସି ମାତୃଶକ୍ତିଙ୍କୁ ଆପଣ ଜେନେରାଲି ପୂଜା କରନ୍ତୁ, ବହୁତ ବଢ଼ିଆ ଆପଣଙ୍କର ଆଜି ଦିନଟି ରହିଛି। ଶୁଭ କାମ ମଧ୍ୟ ଚେଷ୍ଟା କରନ୍ତୁ ଆଜିର ଦିନରେ ଷ୍ଟାର୍ଟ କରିବା ପାଇଁ। ଆପଣଙ୍କ ପାଇଁ କାର୍ଡ ମଧ୍ୟ ସେହିପରି ଆସିଛି, ଆସ୍କ your Angeles. ଆପଣଙ୍କ ପାଇଁ ଯିଏ ଆପଣଙ୍କ ଭଗବାନ, ମେ ବି ଆପଣଙ୍କ ପ୍ୟାରେଣ୍ଟସ୍ ହେଇଥାଇପାରନ୍ତି। ବେଳେବେଳେ ବହୁତ ଲୋକ ଭଗବାନଙ୍କ ସହିତ କନେକ୍ଟ ହେଇଯାଆନ୍ତି, ତାଙ୍କୁ ଭଗବାନଙ୍କ ଠାରୁ ହିଁ ଅଟୋମେଟିକ୍ ସାଇନ୍ ମିଳିଯାଏ। ଆପଣଙ୍କ ପାଇଁ ଆଞ୍ଜେଲ୍ସ ଯିଏ ବି ହେଇଥାନ୍ତୁ, ଆପଣଙ୍କ ପାର୍ଟନର ହେଇଥାଇପାରନ୍ତି, ଆପଣଙ୍କ ୱେଲୱିସର ହେଇଥାଇପାରନ୍ତି, ଆପଣଙ୍କ ପାଇଁ କୌଣସି ଟିଚର ହେଇଥାଇପାରନ୍ତି, ତାଙ୍କଠାରୁ ସାହାଯ୍ୟ ନେଇକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ଦୟାକରି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।